ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ନିକଟରେ ରହିଥିବା ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ସମ୍ଭାବ୍ୟ ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଯଦି ବାତ୍ୟା ପ୍ରଭାବରେ କିଛି ଅଘଟଣ ହୁଏ, ତେବେ କାହାକୁ କିଭଳି ମୁକୁଳାଯିବ ସେ ନେଇ ପ୍ରସ୍ତୁତ ହେଉଛନ୍ତି ଅଗ୍ନିଶମ ବିଭାଗର team. Aska light, power light, boat, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଉଛି। ଓଡ଼ିଶାବାସୀ ବା ରାଜ୍ୟବାସୀ ବାତ୍ୟା ସହିତ ବେଶ ପରିଚିତ। ତେଣୁ ବାତ୍ୟା ସମୟରେ କ'ଣ ସବୁ ସ୍ଥିତି ସୃଷ୍ଟି ହୁଏ, ବାତ୍ୟା ସମୟରେ କିଭଳି ମୁକାବିଲା କରିବା ପାଇଁ ହୁଏ, ସେ କଥା ଲୋକଙ୍କୁ ବା ଜନସାଧାରଣଙ୍କୁ, ଏହା ବାଦ ଯେଉଁମାନେ ଉଦ୍ଧାର ଟିମ୍ରେ ଥାନ୍ତି ସେମାନଙ୍କୁ ବହୁତ ଭଲ ଭାବରେ ଜଣା। ତେଣୁ ଯେତେବେଳେ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ସାମ୍ନାରେ ବା ମୁଣ୍ଡ ଉପରେ ବାତ୍ୟା, ଏଭଳି ସ୍ଥିତିରେ କେମିତି ମୁକାବିଲା କରାଯିବ, କେମିତି ସାମ୍ନା କରାଯିବ, ସେ ନେଇ ତମାମ ପ୍ରସ୍ତୁତି ଆମେ ଦେଖୁଛେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇସାରିଛି। ଏହି କ୍ରମରେ ଆମେ ଆପଣଙ୍କୁ ଦେଖାଉଛୁ ଫାୟାର ଟିମ୍ ବା ଅଗ୍ନିଶମ ବିଭାଗର ବର୍ତ୍ତମାନ ପ୍ରସ୍ତୁତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଗଞ୍ଜାମ ଜିଲ୍ଲାର ଚିତ୍ର, ଯେଉଁଠି ବାତ୍ୟାର ପ୍ରଭାବ ପଡ଼ିବା ନେଇ ସୂଚନା ରହିଛି ଏବଂ ତା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜେନେରେଟର ଠାରୁ ଆରମ୍ଭ କରି ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍, ଆସ୍କା ଲାଇଟ୍ ସବୁକିଛିକୁ ପ୍ରସ୍ତୁତ କରି ରଖାଯାଉଛି। ଅର୍ଥାତ୍ ଯେଉଁଠି ଆବଶ୍ୟକ ପଡ଼େ ତୁରନ୍ତ କେମିତି ଟିମ୍ ପହଞ୍ଚିବ ଏବଂ ସେ ଜାଗାରେ ସବୁକିଛି ବ୍ୟବସ୍ଥିତ କରିବ, ତା ଉପରେ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ବାତ୍ୟା ସହିତ ସମସ୍ତଙ୍କର ଅଭିଜ୍ଞତା ରହିଛି, ଅନୁଭବ ରହିଛି। ତେଣୁ ବାତ୍ୟା ସମୟରେ କ'ଣ ସବୁ ଘଟଣା ଘଟେ, କିଭଳି ଭାବରେ ମୁକାବିଲା କରାଯାଇପାରିବ, ବାତ୍ୟା ସମୟରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୁଏ, ଏକଥା ସମସ୍ତଙ୍କୁ ଜଣା ଏବଂ ତାକୁ ନଜରରେ ରଖି ଆମେ ଦେଖୁଛେ ବିଭିନ୍ନ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏସବୁ ଭିତରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ଟିମ୍ କିଭଳି ନିଜକୁ ପ୍ରସ୍ତୁତ କରୁଛି, ଏ ହେଉଛି ତାର ଏକ୍ସକ୍ଲୁସିଭ୍ ଫୁଟେଜ୍। ଯଦି ବାତ୍ୟା ଗଞ୍ଜାମ ଜିଲ୍ଲା ଉପରେ ବା ଅନ୍ୟ କୌଣସି ଜାଗାରେ ବାତ୍ୟାର ପ୍ରଭାବ ପଡ଼େ, ବର୍ଷାର ପରିମାଣ ବଢ଼େ, ପବନର ବେଗ ବଢ଼େ, ସେ ସମୟରେ କ'ଣ ସବୁ ସ୍ଥିତି ଉପୁଜେ ଏ କଥା ସମସ୍ତଙ୍କୁ ଜଣା। ଅନେକ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିବ, ବିଭିନ୍ନ ଲୋକଙ୍କୁ ରିଲିଫ କେନ୍ଦ୍ରରେ ରଖିବା ପାଇଁ ପଡ଼ିବ। ଏହା ବାଦ ଯେଉଁଠି ଗଛ ପଡ଼ିଯିବ, ଅର୍ଥାତ୍ ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖେ ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନ ରହିଥାଏ। ତେଣୁ ସେସବୁ ପରିସ୍ଥିତିର କେମିତି ମୁକାବିଲା କରାଯିବ ସେ ଦିଗରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କୈଳାସ ଅଛନ୍ତି ଆମ ପ୍ରତିନିଧି, ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେବେ। କୈଳାସ, ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବ ଏ ପୂର୍ବାନୁମାନ କରାଯାଉଛି, ତା ପୂର୍ବରୁ ପ୍ରସ୍ତୁତି ଆମେ ଦେଖୁଛେ, କେଉଁ କେଉଁ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ଆଜି ଫାୟାର ଟିମ୍ କ'ଣ ସବୁ ଯୋଜନା କରିଛି ବା ପ୍ରସ୍ତୁତି ହାତକୁ ନେଇଛି?
ଦେଖୁন, ନିହାତି ଭାବେ ସମ୍ଭାବ୍ୟ ଯୋଉ ବାତ୍ୟା ରହିଛି, ସେ ବାତ୍ୟାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପଡ଼ିବାର ମଧ୍ୟ ଆଶଙ୍କା ରହିଛି ଏବଂ ଏନେଇ ମଧ୍ୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିବା ସହିତ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଯୋଉ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆମେ ବର୍ତ୍ତମାନ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟରେ ଅଛୁ। ଦେଖିପାରୁଥିବେ ସମସ୍ତ ଅଗ୍ନିଶମ ବିଭାଗର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତ ଯୋଉ ସାମଗ୍ରୀ ଗୁଡ଼ିକ ରହିଛି, ସେ ସାମଗ୍ରୀକୁ ରଖି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରୁଛନ୍ତି ଏବଂ ଏହା ସହିତ ଯାହାକି ଅଗ୍ନିଶମ ବିଭାଗର ଯୋଉ ଟିମ୍ ଯୋଉ ରହିଛି, ପାଖାପାଖି 8ଟି ଟିମ୍ ଗଠନ କରାଯାଇଛି ଏବଂ 8ଟି ଟିମ୍ ମଧ୍ୟରେ ମଧ୍ୟ ବରିଷ୍ଠ ଯାହାକି ଯୋଉମାନେ ଅଗ୍ନିଶମ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ଯୋଉ ଅତ୍ୟାଧୁନିକ ଲାଇଟ୍ କଥା କୁହନ୍ତୁ ଏବଂ ଏହା ସହିତ କଟର ମେସିନ କଥା କୁହନ୍ତୁ, ଆସ୍କା ଲାଇଟ୍ ଏବଂ ଏହା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ଯାହାକି ବାତ୍ୟା, ବନ୍ୟା ଭଳି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଭାବେ ରକ୍ଷା କରିପାରିବ ଏବଂ ଏହା ସହିତ କୌଣସି ପ୍ରକାର ଅଘଟଣ ଘଟିଲେ ତାହାକୁ କିଭଳି ଭାବେ ନିୟନ୍ତ୍ରିତ କରିପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯୋଉ ସରଞ୍ଜାମ ରହିଛି, ସେଇ ସରଞ୍ଜାମ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ, ସମ୍ଭାବ୍ୟ ବାତ୍ୟାକୁ ନେଇ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ, କଣ କଣ ସବୁ ଯୋଉ ରହିଛି ସାମଗ୍ରୀ ପ୍ରସ୍ତୁତ କଲାଣି, କେତେଟା ଟିମ୍?
ଆମର ତ 99 ଫାୟାର ଷ୍ଟେସନ ସାଉଦର୍ନ ରେଞ୍ଜର ସମସ୍ତେ ପ୍ରସ୍ତୁତ ରହିଛନ୍ତି। ସମସ୍ତ ଇକ୍ୱିପମେଣ୍ଟ ଯାହା ଆମର ସମ୍ଭାବ୍ୟ ଆବଶ୍ୟକ ପଡ଼ିବ, ସେ ସବୁକୁ ଆମେ ସମ୍ପୂର୍ଣ୍ଣ ଟେଷ୍ଟ ଆଜି ସକାଳୁ ବି କରେଇଛୁ, ତାକୁ ସଜାଗ ରଖିଛୁ। ଯାହା ଆବଶ୍ୟକ ଅନୁସାରେ ହବ, ଯୋଉ ପଟେ ଅଧିକ ଆବଶ୍ୟକ ପଡ଼ିବ ଅନ୍ୟ ଷ୍ଟେସନ ଗୁଡାକୁ ଆମେ ସେପଟେ ମୋବିଲାଇଜେସନ କରିପାରିବୁ। କଣ ଗଜପତି ଜିଲ୍ଲାରେ ଯଦି ଅଧିକ ଆଫେକ୍ଟେଡ, ଆମେ ଗଞ୍ଜାମପୁର ବି ତାକୁ ଟିମ୍ ଗୁଡାକ ଆମେ ଯୋଉଟା ଲୋଏଷ୍ଟ ଆଫେକ୍ଟେଡ, ତ ମୁଁ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଆଉ ଫୁଲବାଣୀ ଜିଲ୍ଲା ଏଇଟା ସେତେ ଆଫେକ୍ଟେଡ ହବନି, ନବରଙ୍ଗପୁର ବି ଆଫେକ୍ଟେଡ ହବନି। ତାଙ୍କର ସବୁ ଟିମ୍କି ଆମେ ବି ମୋବିଲାଇଜେସନ କରିପାରିବୁ।
ଯଦି କହିବା ଦକ୍ଷିଣ ଓଡ଼ିଶା ପାଇଁ ସାମାନ୍ୟତମ ବିପଦ ରହିଛି, ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ଯଦି କହିବା ଏଇ ବ୍ରହ୍ମପୁର ଅଭିମୁଖେ ଠାରୁ ଆରମ୍ଭ କରି ଆନ୍ଧ୍ରା ଯେହେତୁ ଲାଗିଛି, ଏଠାରେ ମଧ୍ୟ କିଛି ହବାର ଆବଶ୍ୟକତା ଅଛି, କେମିତି କଣ ପ୍ରସ୍ତୁତ?
ହଁ, ପ୍ରସ୍ତୁତି ଭିତରେ ଆମକୁ ଅଧିକ ଫୋକସରେ ଆମେ ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ପୋର୍ସନ ଆଉ କୋରାପୁଟର କିଛି ପୋର୍ସନ ଆଉ ମାଲକାନଗିରି ଜିଲ୍ଲାଟା ଟୋଟାଲି ରହୁଛି। ତେଣୁ ମାଲକାନଗିରି ଜିଲ୍ଲା ପାଇଁ ଅଧିକ ବି ଇକ୍ୱିପମେଣ୍ଟ ଆମର ରହିଛି।
ଆଉ କୋରାପୁଟ, ନବରଙ୍ଗପୁରକୁ ବି ଆମେ ତାକୁ ସପ୍ଲିମେଣ୍ଟ ଦେବା ପାଇଁ ବି ତାଙ୍କୁ ବି ଅଲରେଡି ରେଡି କରେଇଛୁ। ଯାହା ଦରକାର ହବ, ସେମାନେ ବି ସେଠୁ ମୋବିଲାଇଜେସନ ହେଇପାରିବ। ଏଇଟା ଛାଡିକିରି ବି ଯଦି ଅଧିକା କିଛି ରିକ୍ୱାରମେଣ୍ଟ ହବ, ଆମେ ଷ୍ଟେଟ ହେଡକ୍ୱାର୍ଟରରୁ ବି, ଭୁବନେଶ୍ୱରରୁ, କଟକରୁ ବି ଆମର ମୋବିଲାଇଜେସନ ପାଇଁ ଟିମ୍ ବି ରହିଛନ୍ତି, ସେମାନେ ବି ଆସିପାରିବେ। ଆମର ଷ୍ଟ୍ରାଇକିଂ ଫୋର୍ସ ବି ରହିଛି, କଟକ ଭୁବନେଶ୍ୱରର ଷ୍ଟ୍ରାଇକିଂ ଫୋର୍ସ, ଆମର ବି ଷ୍ଟ୍ରାଇକିଂ ଫୋର୍ସ ଅଛି, ଏମାନେ ବି ମୋବିଲାଇଜେସନ ହେଇପାରିବେ। କିନ୍ତୁ ଯୋଉ କୋଉ ପୋର୍ସନଟା ହିଁ ଆଫେକ୍ଟେଡ ହବ, ସେଇ ଅନୁସାରେ ହିଁ ଆମେ ସମସ୍ତେ ମିଶିକିରି କାମ କରିବୁ।
ସେ କାମ ସାର୍, କଣ ବ୍ରହ୍ମପୁର କଥା କହିବା, ପାର୍ଟିକୁଲାରଲି କଣ କଣ ସବୁ ସରଞ୍ଜାମ ଅଛି ଯୋଉଟା କି ପ୍ରାକୃତିକ ବିପର୍ଯ୍ୟୟ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ନିମନ୍ତେ ସହାୟକ ହେଇପାରିବ?
ଦେଖନ୍ତୁ, ଯେତେବେଳେ ବି ଆମର କୌଣସି ଜାଗାରେ ବାତ୍ୟା ଘଟୁଛି, ମେନଲି ଆମର ଗଛ ସବୁବେଳେ ରୋଡ ବ୍ଲକେଜ ହୁଏ, ସେଟାକୁ କ୍ଲିୟର କରିବା ପାଇଁ ଆମ ପାଖରେ ପାୱାର ରହୁଛି। ଯଦି ବା କୋଉଠି ଆମର ୱାଟର ବ୍ଲକେଜ ହଉଛି, ସେଥିପାଇଁ ଆମେ ଡିୱାଟରିଂ କରୁଛୁ, ତା ପାଇଁ ଆମେ ପମ୍ପ ରଖିଛୁ। ଆଉ ତା ସହିତ ଯେତେବେଳେ ମନେକର କୋଉଠି କୌଣସି ଜାଗାରେ ଆମର ରେସ୍କ୍ୟୁ ଦରକାର ପଡୁଛି, ଯୋଉଠି ନଦୀ ବନ୍ୟା କୋଉଠି କି ଆମେ ବୁଡି ଯାଉଛନ୍ତି, ସେଥିପାଇଁ ଆମ ପାଖରେ ବୋଟ ମଧ୍ୟ ଅଛି। ତା ସହିତ ଆମ ପିଲାମାନେ ପ୍ରଶିକ୍ଷଣ ନେଇଛନ୍ତି ଆଉ ସେଥିପାଇଁ ଆମେ ସବୁବେଳେ ସଜାଗ ହୋଇ ଅଛୁ।
ଆପଣ ଟିମ୍ କେତେଟା ଅଛି? ସେ ଟିମ୍ରେ କେତେ ଦକ୍ଷ ଅଫିସର ମାନେ ଅଛନ୍ତି ଯୋଉଟା କି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିପାରିବେ?
ଦେଖନ୍ତୁ, ଏବେ ତ ଆମ ପାଖରେ ସବୁ ବ୍ଲକରେ ଆମର 8ଟି ଟିମ୍ ଟୋଟାଲି ଅଛନ୍ତି, ସମସ୍ତେ ସଜାଗ ହେଇ ଅଛନ୍ତି। କୋଉଠି ଆମ ପାଖରେ ସବୁ ପ୍ରକାରର ଆଧୁନିକ ଇକ୍ୱିପମେଣ୍ଟ ରହିଛି ଏବଂ ସମସ୍ତଙ୍କ ପାଖରେ ଓବିଏମ୍ ରହିଛି, ପାୱାର ସ ରହିଛି, ଟାୱାର ଲାଇଟ୍ ମଧ୍ୟ, କରେଣ୍ଟ କଟି ଯାଉଛି, ଟାୱାର ଲାଇଟ୍ ମଧ୍ୟ ରହିଛି। ସେଥିପାଇଁ ଆମେ ପୁରା ସଜାଗ ହେଇ ରହିଛୁ।
କଣ ସାର୍, ନିର୍ଦ୍ଦେଶ କିଛି ଆସିଛି କି? ଯେହେତୁ ଆନ୍ଧ୍ରକୁ ଲାଗି ରହିଛି ବ୍ରହ୍ମପୁର, ଆଉ କଣ ହେଇପାରେ, କେମିତି କଣ ଆପଣ ସଜାଗ ରହିବା ପାଇଁ କେମିତି 24 ଘଣ୍ଟିଆ କାମ କରିବେ?
ଦେଖନ୍ତୁ, ପ୍ରଶାସନ କହିଛନ୍ତି ଯେ କି ଆପଣଙ୍କ ସମସ୍ତେ ସଜାଗ ହେଇ ରହିବା ପାଇଁ। ଆମର ପୁରା ଟୋଟାଲି ବ୍ରହ୍ମପୁର ପାଇଁ ଆମେ ସଜାଗ ହେଇ ରହିଛୁ। ଯାହା ବି ହବ, ଆମେ ତା ପାଇଁ ସଜାଗ ହେଇ ଅଛୁ।
ବିଶେଷ କରି ଗଞ୍ଜାମ ଜିଲ୍ଲାର ପାତ୍ରପୁର ହଉ, ତୁମ୍ବା ହଉ, ଏଭଳି ତ ଅନେକ ଅଞ୍ଚଳ ପାହାଡିଆ ଅଞ୍ଚଳ ଅଛି, ସେଠାରେ କିଭଳି କାମ କରିବା?
ସେଠି ବି ଆମର ପାତ୍ରପୁର ପାଖରେ ଟିମ୍ ଅଛନ୍ତି, ପାତ୍ରପୁର ବ୍ଲକର ଆମର ଟିମ୍ ଅଛନ୍ତି, ସେମାନେ ତାଙ୍କ ଇକ୍ୱିପମେଣ୍ଟ ସହିତ ରେଡି ହେଇ ଅଛନ୍ତି। ଯଦି ବା କିଛି ମିସଆପ୍ ହଉଛି, ସେମାନେ ଆଟେଣ୍ଡ କରିବେ। ଯଦି ବା ତାଙ୍କ ପାଇଁ ଏକ୍ସଟ୍ରା କିଛି ଟିମ୍ ବି ଆମେ ଏଠାରୁ ପଠେଇବୁ, ସାର୍ଙ୍କର ପରାମର୍ଶ କରିବୁ।
ନିହାତି ଶୁଣୁଥିଲେ, ବରିଷ୍ଠ ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ ମାନେ ରହିଥିଲେ, ଆଉ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ। ଯଦି କି ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, 25ରୁ 30 ପର୍ଯ୍ୟନ୍ତ ଗୋଟିଏ ପଟେ ଲଗାଣ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଦେଖିପାରୁଥିବେ ଟିମ୍, ଯେହେତୁ ଦକ୍ଷ ଦକ୍ଷ ଅଫିସର ମାନଙ୍କୁ ନେଇ ଗଠନ ହୋଇଛି 8ଟି ଟିମ୍ ଏବଂ ଏହି 8ଟି ଟିମ୍ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟ କରିବ। ଗଛ କଟା ଠାରୁ ଆରମ୍ଭ କରି ଯଦି ବନ୍ୟା କୌଣସି ପ୍ରକାର ପରିସ୍ଥିତି ହୁଏ, ସେ ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିବ ଏବଂ ଯୋଉ ଅତ୍ୟାଧୁନିକ ଉପକରଣ ରହିଛି, ଏହି ଅତ୍ୟାଧୁନିକ ଉପକରଣ ମଧ୍ୟ କାମରେ ଲାଗିବ ଏବଂ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଥାଏ, ତାକୁ କିଭଳି ଭାବେ ସୁଧାରିବା ଏବଂ ଏହା ସହିତ ଯୋଉ ବିଭିନ୍ନ ସାମଗ୍ରୀ ରହିଛି, ଅତ୍ୟାଧୁନିକ ସାମଗ୍ରୀ, ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ନିହାତି ଭାବେ ଆବଶ୍ୟକ ପଡୁଛି। ଏବଂ ଏହି କ୍ରମରେ ମଧ୍ୟ ଦେଖିପାରୁଥିବେ ସବୁ ମେସିନ ଠାରୁ ଆରମ୍ଭ କରି
ବିଲକୁଲ କୈଳାସ, ବାତ୍ୟା ସମୟରେ ହଉ ବା ବାତ୍ୟା ପରବର୍ତ୍ତୀ ସମୟରେ ହଉ, ଫାୟାର ଟିମ୍ ବା ଅଗ୍ନିଶମ ଟିମ୍ର କାମ ଯଥେଷ୍ଟ ରହିଥାଏ ଏବଂ ସେମାନେ ହିଁ ବାସ୍ତବରେ ମୁକାବିଲା କରନ୍ତି। ତେଣୁ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। 28 ତାରିଖ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, 27 ତାରିଖରୁ ପ୍ରଭାବ ଏହାର ଅନୁଭବ ହୋଇପାରେ, 28, 29, 30 ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେଣୁ ବିଭିନ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ସେ ନେଇ ମଧ୍ୟ ଫାୟାର ଟିମ୍ର ସମସ୍ତ ଅଭିଜ୍ଞତା ରହିଛି। ତେଣୁ ଆମେ ଆଶା କରିବା ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି ହାତକୁ ନିଆଯାଇଛି, ଜିରୋ କାଜୁଆଲିଟି ହିଁ ସମସ୍ତଙ୍କର ପ୍ରଥମ ପ୍ରାଥମିକତା ହେବ। ବହୁତ ବହୁତ ଧନ୍ୟବାଦ କୈଳାସ। ଏପଟେ ଆସି।